ରାଉରକେଲାର ପ୍ରତିଷ୍ଠିତ ବ୍ୟବସାୟୀ ସୁରେନ୍ଦ୍ର ଡୁଆଙ୍କ ବ୍ୟବସାୟ ପ୍ରତିଷ୍ଠାନ, ବାସଭବନ ଏବଂ କାର୍ଯ୍ୟାଳୟରେ ସିବିଆଇର ଚଢ଼ାଉ। 2017 ମସିହା ଜାନୁଆରୀ 8 ତାରିଖରେ ଆର୍ଏସ୍ପିର ଜଣେ ଇଟି ବର୍ମା ଲାଞ୍ଚ ନେବା ବେଳେ ଅଭିଯୋଗରେ ସିବିଆଇ ଗିରଫ କରି ତାଙ୍କୁ ଘରୁ 20 ଲକ୍ଷ ଟଙ୍କା ଜବତ କରିଥିଲା। ତେବେ ସୁରେନ୍ଦ୍ରଙ୍କର ତାଙ୍କ ସହିତ ଲିଙ୍କ ଥିବାର ସନ୍ଦେହ କରି ସିବିଆଇ ଏ ରେଡ୍ କରିଥିବା ଜଣାପଡ଼ିଛି। ଏଥିସହିତ ଇଡି ବିପି ବର୍ମାଙ୍କ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟରେ ଥିବା କାର୍ଯ୍ୟାଳୟ ଓ ବାସଭବନରେ ବି ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବି, ପ୍ରତିଷ୍ଠିତ ବ୍ୟବସାୟୀ ଯିଏ ରହିଛନ୍ତି ସୁରେନ୍ଦ୍ର ଡୁଆଙ୍କ, ତାଙ୍କର ପ୍ରତିଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ବାସଭବନ ଏବଂ କାର୍ଯ୍ୟାଳୟରେ ଏକା ସାଙ୍ଗେ ସିବିଆଇର ଚଢ଼ଉ ଜାରି ରହିଛି। ତେବେ ଚଢ଼ଉରେ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତଗତ ହୋଇଛି ସିବିଆଇର, ସତ୍ୟାନନ୍ଦ?
ରାଜଶ୍ରୀ, ସିବିଆଇର ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସେମାନେ ବର୍ତ୍ତମାନ କୌଣସି ସୂଚନା ଦେଇନାହାନ୍ତି। ତାଙ୍କର ଡିଏସ୍ପି ଯିଏ କହିଲେ ଯେ ଆମେ କିଛି ସମୟ ପରେ ବାହାରିଲା ପରେ ଆପଣମାନଙ୍କୁ ସୂଚନା ଦେବୁ କ'ଣ ବାହାରିଛି। କିନ୍ତୁ ତାଙ୍କର ରାଉରକେଲା ପ୍ରାୟ ଚାରୋଟି ପ୍ରତିଷ୍ଠାନ ନେଇ ରେଡ୍ ଚାଲିଛି, ଯେମିତି ହେଲା କି Reliable Hitech Infrastructure Private Limited ଚାଲିଛି, ସିମେନ୍ସ ସିଷ୍ଟମ ହାଉସ୍ ଚାଲିଛି, ନେକ୍ସାସ୍ ସୋରୁମ୍ ଯୋଉ ଅଛି, ନେକ୍ସାସ୍ ମାରୁତି ସୁଜୁକି ସୋରୁମ୍, ସେଠି ମଧ୍ୟ ଚାଲିଛି ରେଡ୍। ଏବଂ ବାସଭବନ, ତାଙ୍କ ସିଭିଲ ଟାଉନସିପରେ ଯୋଉ ବାସଭବନ ଯୋଉ ସୁରେନ୍ଦ୍ର ଡୁଆଙ୍କର, ତାଙ୍କ ସେଠି ମଧ୍ୟ ଚଢ଼ଉ ଜାରି ରହିଛି। ଏବଂ ଏଇ ଚଢ଼ଉ ଜାରି ରହିଛି ରାଉରକେଲା ଇସ୍ପାତ କାରଖାନାରେ ୟାଙ୍କର ବ୍ୟବସାୟ ଚାଲେ ଏବଂ ତାକୁ ଲିଙ୍କ କରିକି ଚଢ଼ଉ ଜାରି ରହିଛି। କାହିଁକିନା 2017 ଜାନୁଆରୀ 8 ତାରିଖରେ ରାଉରକେଲା ଇସ୍ପାତ କାରଖାନା ଜଣେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଯିଏକି ଭୁବନେଶ୍ୱର ପ୍ରସାଦ ବର୍ମା, ସେ ଲାଞ୍ଚ ନେଲା ବେଳେ ସିବିଆଇ ଧରାପଡ଼ି ଗିରଫ ହେଇଥିଲେ ଏବଂ ସେତେବେଳେ ତାଙ୍କ ଘର ସର୍ଚ୍ଚ କରାଯାଇଥିଲା। ଘରୁ 20 ଲକ୍ଷ ଟଙ୍କା ବାହାରିଥିଲା, ଯୋଉଟାକି ନୂଆ 2000 ଟଙ୍କା ନୋଟ। ସେତେବେଳେ ଡିମନିଟାଇଜେସନ ହେଇଥିଲା। ଡିମନିଟାଇଜେସନ 2000 ଟଙ୍କିଆ ନୋଟ 20 ଲକ୍ଷ ଟଙ୍କାର ସେ କୋଉଠୁ ଆଣିଲେ ତାର ବି ଇନକ୍ୱାରି ହଉଥିଲା। କାହିଁକିନା ସେତେବେଳେ ଗୋଟେ ଲୋକ ପିଛା ବହୁତ କମ ପଇସା ବ୍ୟାଙ୍କ ଦଉଥିଲା, ଏତେ ପଇସା ସେ କୋଉଠୁ ଆଣିଲେ ତାର ବି ଇନକ୍ୱାରି ଚାଲିଥିଲା।
କିନ୍ତୁ ସତ୍ୟାନନ୍ଦ, କଥା ଉଠୁଛି କି ସୁରେନ୍ଦ୍ରଙ୍କର ବିପି ବର୍ମାଙ୍କ ସହିତ ଲିଙ୍କ, ଇଏ ଲିଙ୍କ ପ୍ରକୃତରେ କିଭଳି ଭାବେ ଉଠୁଛି?
ଏବଂ ଏ ବାବଦରେ ନାଇଁ ରାଜେଶ, ଦେଖନ୍ତୁ, ବିପି ବର୍ମା ଯେହେତୁ ରାଉରକେଲା ଇସ୍ପାତ କାରଖାନାର ଜଣେ ବରିଷ୍ଠ ଅଧିକାରୀ ଥିଲେ ଏବଂ ତାଙ୍କ ଅଣ୍ଡରରେ ବହୁତ ଠିକା କାମ ଏବଂ ସପ୍ଲାଇ କାମ ଥିଲା। ସୁରେନ୍ଦ୍ର ଡୁଆ ଏବଂ ପ୍ରତିଷ୍ଠିତ ବ୍ୟବସାୟୀ, ରାଉରକେଲା ଇସ୍ପାତ କାରଖାନା ସହିତ ତାଙ୍କର ବ୍ୟବସାୟ ଲିଙ୍କ ଥିଲା ଏବଂ ସେଠି ସେ ସପ୍ଲାଇ କରୁଥିଲେ ଏବଂ ଠିକା କାମ ମଧ୍ୟ କରୁଥିଲେ। ତେଣୁ ତାଙ୍କ ସାଙ୍ଗରେ ଲିଙ୍କ ଥିଲା ଏବଂ ସେଇ ଲିଙ୍କରେ ସେ କିଛି ଲେନଦେନ ପଇସା ଥିଲା। ଆଉ ଗତକାଲି ସିବିଆଇ ଗୋଟେ କେସ୍ କରିଛି, ଆୟ ବହିର୍ଭୂତ ସମ୍ପତ୍ତି କେସ୍ କରିଛି ବିପି ବର୍ମାଙ୍କ ଏଗେନଷ୍ଟରେ। ତାକୁ ଲିଙ୍କ କରିକି ସୁରେନ୍ଦ୍ର ଡୁଆଙ୍କର କିଛି ଡକୁମେଣ୍ଟ ସେଠୁ ବାହାରିଲା ଏବଂ କିଛି ପ୍ରମାଣ ସିବିଆଇ ହସ୍ତଗତ ହେଲା ପରେ ଆଜି ରେଡ୍ ଚାଲିଛି। ଏବଂ ଏଇ ରେଡ୍ ରାଉରକେଲାର 5ଟି ଜାଗାରେ ଚାଲିଥିଲା ବେଳେ ଦୁର୍ଗାପୁରର 2ଟି ଜାଗା ଏବଂ ଅନ୍ୟ ସିଟିରେ ମଧ୍ୟ ଏ ରେଡ୍ ଚାଲିଛି। ଆଉ ଯାହା ଜଣାପଡୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇର ହାତରେ ଲାଗିଛି। କାହିଁକିନା ଏଇ ଯୋଉ କାରବାର ପ୍ରାୟ 20-25 ବର୍ଷ ଧରି ଚାଲିଥିଲା, ରାଉରକେଲା ଇସ୍ପାତ କାରଖାନା ସ୍ଥାନୀୟ ବ୍ୟବସାୟ ଲିଙ୍କ ଚାଲିଥିଲା, ସେ ବାବଦରେ ଖୋଳତାଡ଼ ଚାଲିଛି। ସିବିଆଇ ଆହୁରି ମଧ୍ୟ ଖୋଳତାଡ଼ କରୁଛି ଯେ ବିପି ବର୍ମାଙ୍କ ସାଙ୍ଗରେ ଆଉ କାହା କାହାର ଲିଙ୍କ ଅଛି, ଯୋଉମାନେ କି ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ତାହା ମଧ୍ୟ ସିବିଆଇ ସ୍କାନରରେ ଅଛି।
ସତ୍ୟାନନ୍ଦ, ପାଖାପାଖି କେତେ ଜଣିଆ ଟିମ୍ ଏଇ ଚଢ଼ଉ କରିଛି ଏବଂ ସତ୍ୟାନନ୍ଦ, ଜାଣିବାକୁ ଚାହିଁବି, ସୁରେନ୍ଦ୍ର ଡୁଆଙ୍କୁ ବି ପଚରାଉଚରା କରାଯାଉଛି କି?
ତେଣୁ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ହଁ, ସୁରେନ୍ଦ୍ର ଡୁଆ ଆଉ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସିବିଆଇର 3ଟି ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଗୋଟେ ନେକ୍ସସ୍ କମ୍ପାନୀ ଅଛନ୍ତି, ଗୋଟେ ରିଲାଏବୁଲ ହାଇଟେକ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଅଛନ୍ତି ଏବଂ ବାସଭବନ ଜଣେ ଗୋଟେ ଟିମ୍ ଅଛି ଏବଂ ଅନ୍ୟ କେତେ ଜାଗାରେ ମଧ୍ୟ ରେଡ୍ ସୂଚନା ମିଳୁଛି। ଆମେ ଖବର ପାଇଲେ ତୁରନ୍ତ ନିଶ୍ଚିତ ଭାବରେ ଜଣାଇବୁ। ତେବେ ଏ ଯୋଉ ପଚରାଉଚରା କଣ ତାଙ୍କର ପାଇଛନ୍ତି ସେଟା ସିବିଆଇ ଡିପାର୍ଟମେଣ୍ଟ ଡିସକ୍ଲୋଜ କରୁନି। ତାଙ୍କ ଚଢ଼ଉ ସରିଲା ପରେ ସେ ଡିସକ୍ଲୋଜ କରୁଛନ୍ତି, ସିବିଆଇ କର୍ତ୍ତୃପକ୍ଷ କହୁଛନ୍ତି। ତେବେ ଯେହେତୁ ସୁରେନ୍ଦ୍ର ଡୁଆ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ।
ଓକେ ସତ୍ୟାନନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଥିଲେ ଆମ ପ୍ରତିନିଧି। ତେବେ ରାଉରକେଲାର ପ୍ରତିଷ୍ଠିତ ବ୍ୟବସାୟୀ ସୁରେନ୍ଦ୍ର ଡୁଆଙ୍କ ବ୍ୟବସାୟ ପ୍ରତିଷ୍ଠାନ, ବାସଭବନ ଏବଂ କାର୍ଯ୍ୟାଳୟରେ ବି ସିବିଆଇ ଚଢ଼ାଉ କରୁଛି ଏବଂ ସୁରେନ୍ଦ୍ର ଡୁଆଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ଯାହା ଅଭିଯୋଗ ଉଠୁଛି ଯେ 2017 ମସିହା ଜାନୁଆରୀ 8 ତାରିଖରେ ଆର୍ଏସ୍ପିର ଯିଏ ରହିଥିଲେ ବିପି ବର୍ମା, ତାଙ୍କୁ ଲାଞ୍ଚ ନେବା ଅଭିଯୋଗରେ ସିବିଆଇ ଗିରଫ କରିଥିଲା। ତାଙ୍କ ଘରୁ 20 ଲକ୍ଷ ଟଙ୍କା ନୂଆ ଟଙ୍କା ଜବତ କରିଥିଲା ଏବଂ ସୁରେନ୍ଦ୍ରଙ୍କର ତାଙ୍କ ସହିତ ଲିଙ୍କ ଥିବାର ସନ୍ଦେହରେ ସିବିଆଇ ଆଜି ଏହି ରେଡ୍ କରୁଛି।